କଟକ ରେ ଉଦଘାଟନ ହେଲା କ୍ଲାଉଡ଼ କିଚେନ। କଟକର ନୟା ସଡ଼କସ୍ଥିତ ସଜଲ ସେଠର ପଛ ପାର୍ଶ୍ୱରେ ଦ୍ୱିତୀୟ ମହଲାରେ ମାରୱାଡ଼ି ମହିଳା ସମିତିର ପ୍ରୋତ୍ସାହନରେ ଦୀପ୍ତି ସେଠ ଦ୍ୱାରା ସଞ୍ଚାଳିତ କ୍ଲାଉଡ଼ କିଚେନର ଶୁଭ ଉଦ୍ଘାଟନ ହୋଇଯାଇଛି। ନାରୀଙ୍କୁ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଆଜିର ଦୁନିଆରେ ନାରୀମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ମହିଳାଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତା ପାଇଁ ଚିର ପ୍ରଶଂସନୀୟ। ମହିଳା ସଶକ୍ତିକରଣ ନିମନ୍ତେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି, ତାକୁ ସଠିକ୍ ଭାବେ ପ୍ରମାଣିତ କରିପାରିଛନ୍ତି ମାରୱାଡ଼ି ମହିଳା ସମିତିର ସଦସ୍ୟମାନେ। ଆଜିକାଲି ତେଲରେ ପ୍ରସ୍ତୁତ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇବା ଦ୍ୱାରା ବିଭିନ୍ନ ରୋଗ ଯଥା sugar, high BP, thyroid, kidney, liver, cancer ପ୍ରଭୃତି ହେଉଛି। ଏ ରୋଗଗୁଡ଼ିକଠାରୁ ମୁକ୍ତି ପାଇଁ କ୍ଲାଉଡ଼ କିଚେନ ପ୍ରସ୍ତୁତ ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ, ତେଲ ମସଲା ବିହୀନ ବମ୍ବେ ଡେଲିସିୟସର ଖାଦ୍ୟ ଖାଇବା ଉଚିତ। ଏ ଖାଦ୍ୟ ବିଶୁଦ୍ଧ, ଶସ୍ତା ଓ ନିରାମିଷ, ଯାହାକୁ ସବୁ ବର୍ଗର ଲୋକେ ଖାଇପାରିବେ। କ୍ଲାଉଡ଼ କିଚେନର ଆଜି ଉଦ୍ଘାଟନୀ ସମୟରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ଅଧ୍ୟକ୍ଷା ବବିତା ଅଗ୍ରୱାଲ, ସନ୍ଧ୍ୟା ଅଗ୍ରୱାଲ, ଉଷାଲାଦ ସରିଆ, ପ୍ରତିଭା ସିଂ, କିରଣ ସୁଲତାନିଆ, ରେଖା ଧନୁକା, ଅନିତା ଚୌଧୁରୀ, ସୁନୀତା ଅଗ୍ରୱାଲ, ଚିତ୍ରା ଅଗ୍ରୱାଲ, ଗାୟତ୍ରୀ ଶର୍ମା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
मैं अखिल भारतीय मारवाड़ी महिला समिति की अध्यक्षा हूँ, कटक शाखा की बबीता अग्रवाल।
ମାରୱାଡ଼ି ମହିଳା ସମିତିର ଏକ୍ଜିକ୍ୟୁଟିଭ ମେମ୍ବର ଉଷା ରାଡ଼ସରିଆ କହୁଛି। ଆମର ମହିଳା ସଶକ୍ତିକରଣ ଉପରେ ବର୍ତ୍ତମାନ ଆମର ଚାଲିଛି। ଯେଉଁମାନେ ଲେଡ଼ିଜ୍ ମାନେ ନିଜର ଘର କରି ବାହାରେ ସଶକ୍ତିକରଣ ଉପରେ ଗୋଟେ ଅଭିଯାନ ଚଲେଇଛୁ, ସେଥିପାଇଁ ସେମାନେ ସେଥିରେ ଭାଗିଦାର ଅଛନ୍ତି। ବର୍ତ୍ତମାନ ଏଇଟା ନୂଆ ଓପନିଂ ହେଉଛି। ଆମର ମହିଳା ସମିତି ତରଫରୁ ଏହାକୁ ପ୍ରୋତ୍ସାହନ ଦିଆହେଉଛି। ସେଥିପାଇଁ ଆମେ ଆଜି ଏହାର ଇନାଗୁରେସନ୍ ପାଇଁ ଏଠି ଆସିଛୁ।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରଡକ୍ଟ କ'ଣ କ'ଣ ସବୁ ପ୍ରଡକ୍ଟ ଲୋକଙ୍କ ପାଖରେ ପହଞ୍ଚିବ?
ଶୁଣନ୍ତୁ।
ଏଇଟା ହେଉଛି ବଡ଼ା ପାଉ, ଦାବେଲି, ସେଉ ଖମଣି। ସେଉ ଖମଣି ଗୋଟେ ମାନେ ନନ୍ ଫ୍ରାଏଡ୍ ଆଇଟମ୍, ହ୍ୱାଇଟ୍ ଢୋକଲା ସେଇଟା ନନ୍ ଫ୍ରାଏଡ୍ ଆଇଟମ୍।
ଆଉ ରେଟ୍ କ'ଣ କେମିତି ରଖିଛନ୍ତି, ଯେଉଁଟାକି ସ୍ୱାଭାବିକ ଭାବରେ ସବୁ କଷ୍ଟମର ନେଇପାରିବେ?
ଆମେ 40-50 ରୁପିଜ୍ ସେମିତିଆ ହିଁ ରଖିଛୁ ସବୁ ରେଟ୍, ମାନେ ସବୁ ଆଫୋର୍ଡ କରିପାରିବେ।
ଆଫୋର୍ଡେବଲ୍ ରେଟ୍ ଅଛି ଆଜ୍ଞା, ସେଥିପାଇଁ କୌଣସି ଅସୁବିଧା ହେବନି। ଭଲ ଜିନିଷ କମ୍ ଦାମରେ ସମସ୍ତେ ପାଇପାରିବେ। ପାଣି ବି ବହୁତ ଶୁଦ୍ଧ, ଆଲକାଲାଇନ୍ ଯେଉଁ ୱାଟର ଆଜିକାଲି କହୁଛନ୍ତି ସମସ୍ତେ ବ୍ୟବହାର କରିବା ପାଇଁ, ସେଇଟା ଏଠି ୟୁଜ୍ ହେଉଛି। ସେଥିପାଇଁ ସବୁ ଭଲ ହିସାବରେ ଏଠି ତିଆରି ହେଉଛି, ନିଟ୍ ଆଣ୍ଡ କ୍ଲିନ୍ ଆଉ ହେଲ୍ଦି ବି। ସେଥିପାଇଁ ସମସ୍ତେ ଏଇଟା ଏନ୍ଜୟ କରିପାରିବେ।
ସନ୍ଧ୍ୟା ଅଗ୍ରୱାଲ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ଉପାଧ୍ୟକ୍ଷା। ମୁଁ ଦୀପ୍ତି ମ୍ୟାଡ଼ାମକୁ ବହୁତ ବର୍ଷରୁ ଜାଣିଛି। ଇନଫ୍ୟାକ୍ଟ ମୁଁ ତାଙ୍କର ପାଖେ ଟ୍ରେନିଂ ବି ନେଇଥିଲି ଆଉ ସେ ଟ୍ରେନିଂ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କାମ ଆସୁଛି। ସବୁଠୁ ଭଲ କଥା ଯେଉଁ ଅଛି, ସେ ବହୁତ ସ୍ୱଚ୍ଛତା ଉପରେ ଆଉ କେମିତି ଆମମାନେ ଘରେ କାମ କରିପାରିବା, ସେଇଟାକୁ ବହୁତ ଭଲ ବିଧିରେ ଆମକୁ ଶିଖେଇଥିଲେ, ଯେଉଁକି ଆଜି ପର୍ଯ୍ୟନ୍ତ ମୁଁ କରୁଛି ସେଇଟା ଫଲୋ। ଦ୍ୱିତୀୟ କଥା, ପ୍ରତ୍ୟେକ ମହିଳାରେ ଗୋଟେ ଅନ୍ନପୂର୍ଣ୍ଣା ବାସ କରୁଛି ଆଉ ୟାଙ୍କ ଉପରେ ତ ମାତା ଅନ୍ନପୂର୍ଣ୍ଣାର ବିଶେଷ ଅନୁଗ୍ରହ ଅଛି। ମୁଁ ଏଇଟା ସଦାବେଳେ ଦେଖିଛି। ତ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି କି ଯିଏ ବି ୟାଙ୍କର ହାତରୁ ଯେଉଁ ଜିନିଷ ମଗେଇକି ଖାଇବେ, ସେ ବହୁତ ତୃପ୍ତ ହେଇଯିବେ, କାହିଁକି ସେ ଗୋଟେ ବହୁତ ଜରୁରୀ ଅଛି, ଖାଇଲା ବାଲା ବି ସନ୍ତୁଷ୍ଟ ହେବା କଥା, ସେ ନିଶ୍ଚିତ ସନ୍ତୁଷ୍ଟ ହେବେ। କ୍ଲିନଲିନେସ୍, ସଫାଇର ବହୁତ ଧ୍ୟାନ ରଖନ୍ତି ଆଉ ଆଲକାଲାଇନ୍ ୱାଟର ୟୁଜ୍ କରିବେ, ତ ସବୁ ପ୍ରକାର ହାଇଜିନିକାଲି ତିଆରି କରିବେ।
ବର୍ତ୍ତମାନ ଫାଷ୍ଟ ଫୁଡ଼
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।